ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଛତୁ ବେସର। ଏବେ ବେସର ପ୍ରସ୍ତୁତ କରିବା ପାଇଁ କିଛି ଆଳୁ, କିଛି ଛତୁ, ସୋରିଷ ମସଲା, କଞ୍ଚା ଲଙ୍କା, କଟା ପିଆଜ, କଟା ଟମାଟୋ ଏବଂ ଆମ୍ବୁଲ କିଛି ନେବା। ଏବେ କଡ଼େଇରେ କିଛି ତେଲ ଗରମ କରି ଛତୁକୁ ଭଲକି ଭାଜିଦେବା। ଛତୁ ଭାଜି ହୋଇ ଆସିଲାଣି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। କଡ଼େଇରେ କିଛି ସୋରିଷ ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଏବଂ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ କଟା ଯାଇଥିବା ପିଆଜକୁ ପକାଇ ତାକୁ କିଛି ସମୟ ଭାଜିବା। ପିଆଜ ଟିକେ ନାଲି ହୋଇ ଆସିଲା ପରେ ବଟା ମସଲାକୁ ସେଥିରେ ଦେବା। ଏଇ ସୋରିଷ ମସଲାରେ ମୁଁ କିଛି ସୋରିଷ, ଜିରା, ଅଦା, ରସୁଣ ଏବଂ ଶୁଖିଲା ଲଙ୍କାକୁ ପକାଇ ବାଟିଛି। ଏବେ କଞ୍ଚା ଲଙ୍କା ପକାଇବା। କଟା ଯାଇଥିବା ଟମାଟୋକୁ ପକାଇ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସୋରିଷ ମସଲାକୁ ବେଶୀ ସମୟ ଭାଜିବେନି, ନହେଲେ ପିତା ହୋଇଯିବ। ସେଇ ମସଲାରେ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଟିକେ ଗୋଳେଇବା। ମସଲା ହେଇ ଆସିଲାଣି। ଏବେ ଆଳୁ ପକାଇ ତାକୁ ଟିକେ ସମୟ ଭାଜିବା। ମସଲାରେ ଟିକେ ପାଣି ଦେଇଦେଇ ସେଥିରେ ଥିବା ଛତୁକୁ ପକାଇ ତାକୁ ଟିକେ ସମୟ ଖରଡ଼ିବା। ସେଥିରେ 2 ଖଣ୍ଡ ଆମ୍ବୁଲ ପକାଇବା। ବର୍ତ୍ତମାନ ସେଥିରେ କପେ ପାଣି ଦେଇ ତାକୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ସିଝି ଆସିଛି। ଦେଖନ୍ତୁ, ଛତୁ ବେସରଟି କେଡ଼େ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।